ଗତ 13 ତାରିଖ, 13 ଜୁଲାଇ 2023ରେ ଏକ ନିର୍ଦ୍ଦେଶନାମା ଜଜମେଣ୍ଟ ଦେଇଥିଲେ, ଯେଉଁଥିରେ କି ଏଇ ପ୍ରୋସିଡ଼ିଂ ଯାହା ଫ୍ୟାମିଲି କୋର୍ଟରେ ବିଗତ ପଟିଆଲା କୋର୍ଟଠୁ ନେଇ ଆଜି ଫ୍ୟାମିଲି କୋର୍ଟ, ଅନରେବୁଲ୍ ଜଜ୍ ଫ୍ୟାମିଲି କୋର୍ଟ ଯାହା ଚାଲିଛି, ତାକୁ ଅନ୍ତ କରିବା ପାଇଁ ଯେଉଁ ଡାଇରେକ୍ସନ୍ ଦେଇଥିଲେ, ସେଇ ପରିପ୍ରେକ୍ଷୀରେ 31 ତାରିଖ ଫିକ୍ସ ହେଇଥିଲା ମ୍ୟାଡ଼ାମ୍ ବର୍ଷା ପ୍ରିୟଦର୍ଶୀକୁ ଜେରା କରିବା ପାଇଁ। ତ ଆଜି ଫାଇନାଲ୍ ଜେରା କରିବା ପାଇଁ ଏବଂ 2 ଘଣ୍ଟା ଅନଇଣ୍ଟରପ୍ରିଟେଡ୍ ଜେରା ହେବା ପାଇଁ ହେଇଥିଲା। ତେଣୁ ସେଇ ହିସାବରେ ଆଜି 2 ଘଣ୍ଟା ଜେରା ତାକୁ ଆଜି ଜଜ୍ ଫ୍ୟାମିଲି କୋର୍ଟ ଦେଇଥିଲେ, 12:30ରୁ 1:30, ପୁଣି 3ଟାରୁ 4ଟା ଯାଏଁ ଏଇଭଳି ଭାବରେ 2 ଘଣ୍ଟା ଜେରାର କରାଯାଇଥିଲା। ତ ସେଇ ଅନରେବୁଲ୍ ହାଇକୋର୍ଟଙ୍କର ଡାଇରେକ୍ସନ୍ ଆଜି ଇମ୍ପ୍ଲିମେଣ୍ଟ ହେଇଛି ଏବଂ ଜେରା ଆଜି ସମାପ୍ତ ହେଇଛି। ସେଇ ହିସାବରେ 180ରୁ 85ର କୋଶ୍ଚିନ୍ର ଆନ୍ସର୍, ଯେହେତୁ ମ୍ୟାଟ୍ରିମୋନିଆଲ କେସ୍ଟି ଗୁରୁତ୍ୱପୂର୍ଣ୍ଣ ଏବଂ ସେଇଥିରେ ଉଭୟ ପକ୍ଷଙ୍କର ଦଲିଲ ଉପସ୍ଥାପନ ହେଇଥିଲା, ସେଇ ଭିତରୁ ସେଗୁଡ଼ିକର ଆଜି ଜେରା ସମାପ୍ତ ହେଇଛି। ପ୍ରୋସିଜିଓର ୟା ପରେ ଆପଣଙ୍କର ରହୁଛି, ଯେହେତୁ ଅନରେବୁଲ୍ ହାଇକୋର୍ଟ ଦେଇଛନ୍ତି 4 ସପ୍ତାହ ଭିତରେ ତାକୁ ଆର୍ଗୁମେଣ୍ଟ ସାରିବା ପାଇଁ ଏବଂ ତାପରେ ଜଜମେଣ୍ଟ 3 ମାସ, ଯେଉଁ ତାରିଖ ଦିଆଯାଇଥିଲା 13 ଜୁଲାଇ ମାସରୁ 3 ମାସ ଭିତରେ ସେଇ ହିସାବରେ ଜଜମେଣ୍ଟ। ତେଣୁ ଏଇ ପରିପ୍ରେକ୍ଷୀରେ କୁହାଯାଇପାରେ, ଯେପର୍ଯ୍ୟନ୍ତ ଏଭିଡେନ୍ସଟା ଯେଉଁ ଖୋଲା ଅଛି ଏବଂ ୱିଟନେସ୍ ଏକ୍ଜାମିନ୍, ଜଣେ ୱିଟନେସ୍ ତାଙ୍କ ପକ୍ଷରୁ ଏକ୍ଜାମିନ୍ ହେଇଛନ୍ତି ଏବଂ ସେଇ ପରିପ୍ରେକ୍ଷୀରେ ଆଜି ତାଙ୍କର ଜେରା ସମାପ୍ତ ହେଇଛି ଏବଂ ସେଇ ହିସାବରେ କେସ୍ଟା ଆଗକୁ ରହିଛି ଆର୍ଗୁମେଣ୍ଟ ପାଇଁ।